ସବ୍ୟସାଚୀଙ୍କ ସହାୟତାରେ ସୁନ୍ଦରଗଡ଼ ଗଲେ ପିଙ୍କି। ଓଡ଼ିଆ ଝିଅ ପିଙ୍କି ମିଞ୍ଜ। ସୁନ୍ଦରଗଡ଼ ଜିଲ୍ଲା ହଜମା ଅଞ୍ଚଳର ଗୋଟିଏ ଗରିବ ପରିବାରରେ ଜନ୍ମିତ ପିଙ୍କି ପରିବାର ପୋଷଣ ପାଇଁ ସୁଦୂର ମୁମ୍ବାଇକୁ ଚାଲିଯାଇଥିଲେ। ସେଠାରେ ବର୍ଷେ କାଳ ଜୀବିକା ନିର୍ବାହ ପରେ ଘରକୁ ଫେରିବା ବେଳେ ପ୍ରତିବନ୍ଧକ ସାଜିଥିଲା କରୋନା କଟକଣା। ଶେଷରେ ମୁମ୍ବାଇରୁ ଆସି ଶନିବାର ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ବେଳକୁ ତାଙ୍କ ପାଖରେ ନା ଥିଲା ସଞ୍ଚିତ ଅର୍ଥ, ନା ମୋବାଇଲ ଫୋନ୍। ଏସବୁ ଟ୍ରେନ୍ ଭିତରୁ ଚୋରି କରି ନେଇଯାଇଥିଲେ ଲୁଟେରା। କଷ୍ଟକୁ ମନ ଭିତରେ ଚାପି ବର୍ଷେ ପରେ ଘରକୁ ଫେରୁଥିବା ଖୁସିରେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ ଶୁଣିବାକୁ ପାଇଲେ କି ରାଜ୍ୟ ପାଳୁଛି 2 ଦିନିଆ ସଟ୍ଡାଉନ୍। ସବୁ ଖୁସି ପାଣି ଫୋଟକା ପରି ମିଳେଇଗଲା। କୋହ ସମ୍ବରଣ କରିନପାରି କାନ୍ଦି କାନ୍ଦି ସେ ରାସ୍ତାରେ ଚାଲିଥିବା ବେଳେ ଘଟଣାଟି ମିଡ଼ିଆ ନଜରକୁ ଆସିଥିଲା। ଏ ବିଷୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ପିଙ୍କି ମିଞ୍ଜକୁ ଆଶ୍ୱାସନା ଦେବା ସହ ତାଙ୍କର ସୁନ୍ଦରଗଡ଼ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ସବ୍ୟସାଚୀଙ୍କ ଉଦ୍ୟମରେ ଗୋଟିଏ ଅସହାୟ ଝିଅ ସ୍ୱଚ୍ଛନ୍ଦରେ ଘରକୁ ଫେରିବା ପରେ ଏହି ବଦାନ୍ୟତା ପାଇଁ ସବ୍ୟସାଚୀଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଦେଖନ୍ତୁ, ଏଇ ନିରୀହ ଝିଅଟି ଇଏ ହେଉଛି ପିଙ୍କି ମିଞ୍ଜ। ସୁନ୍ଦରଗଡ଼ରେ ତାର ଘର ଆଉ ବମ୍ବେରୁ ସେ ଆସୁଥିଲା ସୁନ୍ଦରଗଡ଼। ବାଟରେ, ମାନେ ଟ୍ରେନ୍ରେ ତାଠୁ ତାର ପର୍ସ, ତାର ଟଙ୍କା, ତାର ମୋବାଇଲ କିଏ ଗୋଟେ ଦୁର୍ବୃତ୍ତ ଚୋରି କରିଦେଇଛି। ଏଇଟା ଦୁଃଖ ଲାଗୁଛି ଆଉ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଭାବିଲା ବେଳକୁ ଯେ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ପିଲାଙ୍କଠୁ ବି ଲୋକଙ୍କର ହାତ ଯାଉଛି ଚୋରି କରିବା ପାଇଁ। ଭଗବାନ ଅଛନ୍ତି, ସେଇଭଳିଆ ଲୋକଙ୍କୁ ତ ପନିସମେଣ୍ଟ ନିଶ୍ଚୟ ମିଳିବ, କିନ୍ତୁ ଏମିତି ଦୟାକରି ଏଇଭଳିଆ ଲୋକମାନଙ୍କର ଯେଉଁ କଷ୍ଟରେ ଯେଉଁ ଅଳ୍ପ କିଛି ଟଙ୍କା ବାକି ଅଛି, ସେଇ ଟଙ୍କାକୁ ଆଟଲିଷ୍ଟ ଚୋରି କରିବା କଥା ନୁହେଁ। ବର୍ତ୍ତମାନ ଇଏ ରାସ୍ତା କଡ଼ରେ ଥିଲା। ଆମର କିଛି ଗଣମାଧ୍ୟମର ପ୍ରତିନିଧି ତାର କିଛି ଭିଜୁଆଲ୍ ନେଇଥିଲେ, ଯେଉଁଟାକି ସକାଳୁ ସକାଳୁ ଟିଭିରେ ଦେଖିଥିଲି ଆଉ ଇମିଡ଼ିଏଟଲି ଆସିକି ରସୁଲଗଡ଼ରେ ପହଞ୍ଚିଥିଲି। ସକାଳ ଭୋରରୁ ସିଏ ଷ୍ଟେସନରୁ କେମିତି କ'ଣ କରିକି ଆସିକି ରସୁଲଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଚାରାଟା କିଛି ଖାଇନଥିଲା ଆଉ ବହୁତ କଷ୍ଟରେ ଥିଲା। ବର୍ତ୍ତମାନ ତାର ଯିବା ପାଇଁ ବ୍ୟବସ୍ଥା ହେଉଛି। ଯେଉଁଟା ପ୍ରଥମ ବସ୍ ଭୁବନେଶ୍ୱରରୁ ଯିବ ସୁନ୍ଦରଗଡ଼, ସେଇ ବସ୍ରେ ହିଁ ଇଏ ପ୍ରଥମେ ଯିବ। ଆଉ ଧନ୍ୟବାଦ ଦେବି ଆମ ପ୍ରଶାସନକୁ, ପୋଲିସର ଇମିଡ଼ିଏଟଲି ବସ୍ ଆସିକି ଲାଗିଯାଇଛି। ଆର୍ I reserve ପୋଲିସର ବସ୍ ଅଛି। ଅମିତାଭ ଠାକୁର ସାର୍ ବି ମୋ ସାଙ୍ଗରେ ଫଲୋଅପ୍ କରିଥିଲେ, ମୋତେ ଟୋଟାଲ୍ ଯାହା ଯେମିତି କରିବା କଥା ଗାଇଡ଼ କରିଥିଲେ। ତ ତାକୁ ମୁଁ ମୋ ତରଫରୁ କିଛି ଆର୍ଥିକ ସାହାଯ୍ୟ ବି ଦେଇଛି, ଖାଇବାର ବ୍ୟବସ୍ଥା କରିଦେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ବସ୍ ଭୁବନେଶ୍ୱରରୁ ନ ବାହାରିଛି, ସେ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବି ତାର ଆମେ ନେବୁ। ଆଉ କେମିତି ସେ ଭଲରେ ଭଲରେ ପହଞ୍ଚିଯିବ, ତାର ଦାୟିତ୍ୱ ବି ଆମେ ନେବୁ। ଆଉ ବିଶେଷ କରି ତାଙ୍କ ମାଆଙ୍କ ନମ୍ବର ବି ଆଣିଛି। ତାଙ୍କ ମାଆଙ୍କ ନମ୍ବରରେ ତାର ମା ସାଙ୍ଗେ ତାଙ୍କୁ କଥା ବି କରିଦେଇଛି। ଆଉ ବର୍ତ୍ତମାନ ସେମାନେ ଟିକେ ଆଟଲିଷ୍ଟ ମେଣ୍ଟାଲି ଟିକେ ଶାନ୍ତି ଅଛନ୍ତି ଯେ ଝିଅଟା।